ନିଶାକୁ ନା, ନିଶା ସେବନକୁ ବିରୋଧ କରି ସଚେତନତା ସାଇକ୍ଲୋଥନ ରାଲ୍ଲୀ। ପାରାଦୀପ ତଥା କୁଜଙ୍ଗ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ୱାଦା ପରିବାର ତରଫରୁ ଡ୍ରଗ୍ସ ଅପରାଧକୁ ନେଇ ଏକ ସଚେତନତା ସାଇକ୍ଲୋଥନ ରାଲ୍ଲୀ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଭୂତମୁଣ୍ଡାଇ ବଜାର ନିକଟରୁ ଏକ ସାଇକେଲ ରାଲି ଆରମ୍ଭ କରାଯାଇଥିଲା। ଡ୍ରଗ୍ସ ମୁକ୍ତ, ଅପରାଧ ମୁକ୍ତ ଏବଂ ସଶକ୍ତ ସୁସ୍ଥ ସମାଜ ଗଠନ ଲକ୍ଷ୍ୟରେ ଏହି ସଚେତନ ସାଇକେଲ ରାଲି ଭୂତମୁଣ୍ଡାଇ ବଜାରଠାରୁ ବାହାରି ସିଙ୍ଗିଟାଳି, ପିପଳ ଓ ଚକ୍ରଧରପୁର ଛକ ଦେଇ ପାରାଦୀପଗଡ଼ ବଜାର ନିକଟରେ ପହଞ୍ଚିଥିଲା। ଏହି ସଚେତନତା ରାଲିରେ କଲେଜ ଛାତ୍ରଛାତ୍ରୀଙ୍କ ସମେତ ୱାଦା ପରିବାରର ସଦସ୍ୟମାନେ ଯୋଗଦେଇ ସ୍ଲୋଗାନ ମାଧ୍ୟମରେ ଅନୈତିକ ଡ୍ରଗ୍ସଠାରୁ ଦୂରେଇ ରହିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ସଚେତନତା ଅଭିଯାନରେ କୁଜଙ୍ଗ ବ୍ଲକ 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ କନକପ୍ରଭା ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାଇକ୍ଲୋଥନ ସଚେତନତା ରାଲିକୁ ଉଦ୍ଘାଟନ କରିବା ସହିତ ନିଶାଠାରୁ ସମସ୍ତେ ଦୂରେଇ ରହିବା ସହିତ ଅନ୍ୟମାନେ ନିଶାକୁ କିପରି ବାରଣ କରିବେ, ଏନେଇ ସମସ୍ତେ ସଚେତନ କରାଇବା ପାଇଁ ପରାମର୍ଶ ଦେଇଥିଲେ। ୱାଦା ପରିବାରର ସଂଯୋଗ ଆଇନଜୀବୀ ଗତିକୃଷ୍ଣ ଶତପଥୀଙ୍କ ସଂଯୋଜନାରେ ଏହି ଅବୈଧ ଡ୍ରଗ୍ସ ମୁକ୍ତ ଅଭିଯାନ ଦୀର୍ଘ 3 ବର୍ଷ ହେବ ଜଗତସିଂହପୁର ଜିଲ୍ଲା ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କରାଯାଉଛି। ବିଶେଷ କରି ଆମ ଭବିଷ୍ୟତ ଯୁବପିଢ଼ି ଯେପରି ଡ୍ରଗ୍ସ କବଳରେ ପଡ଼ି ନିଜର ଭବିଷ୍ୟତ ନଷ୍ଟ କରୁଛନ୍ତି, ସେମାନଙ୍କ ପାଇଁ ଏହି ଅଭିଯାନ କରାଯାଉଛି ବୋଲି କହିଛନ୍ତି ୱାଦା ପରିବାରର ସଂଯୋଗ ଗତିକୃଷ୍ଣ ଶତପଥୀ।
Gatikrishna Satapathy, convener, War Against Drugs Abuse। ଆମେ ଛାତ୍ର ଆଉ ଯୁବକମାନଙ୍କୁ ଏକଜୁଟ କରିଛୁ ଯେ ଗୋଟେ ସଚେତନ ବାର୍ତ୍ତା ଦେବୁ ସମାଜରେ ଯେ ଡ୍ରଗ୍ସ ଭଳି ଯେଉଁ ଅବୈଧ ନିଶା ଦେଶରେ ଦିନକୁ ଦିନ ବଢ଼ି ଚାଲିଛି, ସେ ଅବୈଧ ନିଶା କାରବାର କେମିତି ବନ୍ଦ ହେବ, କେମିତି ଆମେ ସମସ୍ତେ ସଚେତନ କରେଇବା ଆଉ ସଚେତନ ହେବା ଯେ ଆଗାମୀ ଯୁବପିଢ଼ିକି ଏ ଡ୍ରଗ୍ସ କବଳରୁ ଉଦ୍ଧାର କରିବା ଆମର ମୁଖ୍ୟ ଲକ୍ଷ୍ୟ। ସେଇଥିପାଇଁ ଆମେମାନେ ସମସ୍ତେ ଆଜି ଗୋଟେ ସଚେତନତା ସାଇକେଲ ରାଲି କରୁଛୁ। ଏ ସାଇକ୍ଲୋଥନ ଭୂତୁମୁଣ୍ଡିରୁ ଆରମ୍ଭ ହେଉଛି, ଏଇଟା ପାରାଦୀପ ଗଡ଼ ପର୍ଯ୍ୟନ୍ତ, ଭୂତୁମୁଣ୍ଡି ଗାଁ ଦେଇକରି ପାରାଦୀପ ଗଡ଼ ପର୍ଯ୍ୟନ୍ତ ସାଇକେଲ। ମୂଳ ଲକ୍ଷ୍ୟ ଆଧିରେ ସଚେତନ କରାଇବା ଯୁବକ ଆଉ ଛାତ୍ରମାନଙ୍କୁ, ବିଶେଷ କରି ସଚେତନ କରାଇବା ଯେ ଡ୍ରଗ୍ସ ଭଳି ଯେଉଁ ଅବୈଧ ନିଶା କାରବାର ଦିନକୁ ଦିନ ଦେଶରେ ବଢ଼ୁଛି, ଏଥିରେ କେମିତି ଶତ୍ରୁ ରାଷ୍ଟ୍ରମାନେ ଆମ ଦେଶରେ ଏଇ ଯେଉଁ ଅବୈଧ ନିଶା ପେଡଲିଂ କରିକିରି ଆମ ଦେଶର ଯୁବକ ଆଉ ଛାତ୍ରମାନଙ୍କୁ କେମିତି ପଥଭ୍ରଷ୍ଟ କରିବେ, ଦେଶର ମେରୁଦଣ୍ଡ କେମିତି ଭାଙ୍ଗିବେ, ସେ ଯେଉଁ ଯୋଜନା ରଖିଛନ୍ତି, ଆମେ ସେ ଯୋଜନାକୁ ପଣ୍ଡ କରିବା ପାଇଁ ଆମେ ଆମ ଯୁବକ ଆଉ ଛାତ୍ର ପିଢ଼ି, ଆମ ଯୁବପିଢ଼ିମାନଙ୍କ ଭିତରେ ଗୋଟେ ସଚେତନତା ତିଆରି କରିବୁ ଯେ ଆମେ କେହି ଖାଇବାନି, ଖାଇବା ଦ୍ୱାରା କ'ଣ କ'ଣ ଅନିଷ୍ଟ ହେଉଛି, ଏ ଦେହରେ ସଚେତନ କରିବା ପାଇଁ ଗୋଟେ ସାଇକେଲ। ଏଇଟା ଆମେ 2022 ମସିହାରୁ କଣ୍ଟିନ୍ୟୁ ବିଭିନ୍ନ ଓଡ଼ିଶାର ଆଉ ମାନେ ଦେଶ, ଆମ ରାଜ୍ୟ ବାହାରେ ବି ଦେଶର ବିଭିନ୍ନ ଷ୍ଟେଟ୍ରେ ମଧ୍ୟ ଆମେ ଏଇଟା କାର୍ଯ୍ୟକ୍ରମ କରିଆସୁଛୁ।
Gyanajit Swain, vice chairman, Kujang block. ଆଜି ଏ ଯେଉଁ କାର୍ଯ୍ୟକ୍ରମ ଏକ ସୁନ୍ଦର କାର୍ଯ୍ୟକ୍ରମ। ଇଏ ୱାର୍ କେବଳ ଏଇ ଯେଉଁ ଯୁଦ୍ଧ ଆରମ୍ଭ ହେଇଛି ନିଶା ନିବାରଣ ପାଇଁ, ଯିଏ ଆରମ୍ଭ କରିଛନ୍ତି ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଗତିକୃଷ୍ଣ ଶତପଥୀ, ବରିଷ୍ଠ ଆଇନଜୀବୀ। ଆମର ଆଜି ଆଉ ଏଇ ନିଶା ନିବାରଣ ଉପରେ ଗୋଟେ ସାଇକେଲ ରାଲି ହେଉଛି ଭୂତୁମୁଣ୍ଡରୁ ପାରାଦ୍ୱୀପ ପର୍ଯ୍ୟନ୍ତ। ସମସ୍ତଙ୍କୁ ସଚେତନ କରାହେବ, ସମସ୍ତଙ୍କୁ ନିଶାରୁ ଦୂରେଇ ରହିବା ପାଇଁ ବାର୍ତ୍ତା ଦିଆଯିବ। ଇଏ ସଚେତନ, ଇଏ ଲଢ଼େଇ ସବୁବେଳେ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ପାରାଦ୍ୱୀପ ନିଶାମୁକ୍ତ ନ ହେଇଛି।
କନକ ପ୍ରଭା ବେହେରା, 4 ନମ୍ବର ଜୋନ୍, ଜିଲ୍ଲା ପରିଷଦ କୁଜଙ୍ଗ। ଆଜି ଏଇଠି ଭୂତୁମୁଣ୍ଡେଇର ଏଇଠି ଅନୁଷ୍ଠିତ ହେଉଛି ପ୍ରୋଗ୍ରାମଟେ ୱାଦା ପରିବାର ତରଫରୁ। ଏହାର ମୂଳ ହେଉଛି ନିଶା ନିବାରଣ ଉପରେ ସଚେତନତା କରିବା। ଏଇ କାର୍ଯ୍ୟକ୍ରମଟି ହେଲେ ଆମର ଆଜିକା ଡେଟ୍ରେ ଦେଖୁଥିବେ ଆପଣମାନେ, ଯୁବପିଢ଼ିମାନେ ବେଶୀ ନିଶା ସେବନ ଉପରେ ଅବ୍ୟାହତ ରହୁଛନ୍ତି, ଯେଉଁଥିପାଇଁ ତାଙ୍କର ମାନସିକ ସ୍ଥିତି ଭଲ ରହୁନି, ନୈତିକତା ଭୁଲି ଯାଉଛନ୍ତି। ତେଣୁ ଏସବୁ ଜିନିଷ ହେଲେ ପରିବାରରେ ବିଶୃଙ୍ଖଳା ହେଉଛି, ସମାଜ ବିଶୃଙ୍ଖଳିତ ହେଉଛି, ରୋଡ଼ ଉପରେ ଆକ୍ସିଡେଣ୍ଟ ହେଉଛି। ଯେତେ ସବୁ ଅପକର୍ମ ନିଶା ଦ୍ୱାରା ହେଇଥାଏ, କାହିଁକିନା ମଣିଷ ତାହାର ହିତାହିତ ଜ୍ଞାନ ଭୁଲି ଯାଇଥାଏ। ତେଣୁ ସେ ସବୁକୁ ଆଖି ଆଗରେ ରଖିକି ଆମେ ଯଦି ପ୍ରଥମେ ନିଜେ ସଚେତନ ହେବା ଏବଂ ନିଶାଠାରୁ ଦୂରେଇ ରହିବା ଏବଂ ଅନ୍ୟମାନଙ୍କୁ ନିଶାଠାରୁ ଦୂରେଇ ରଖିବା ପାଇଁ ଗୋଟେ ପ୍ରୟାସ କରିବା, ସେଥିପାଇଁ ହୁଏତ କିଛି ଲୋକଙ୍କର ଜୀବନ ମଧ୍ୟ ବଞ୍ଚିଯିବ ଏବଂ ପରିବାରରେ ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା ହେବ ଏବଂ ସମାଜ ଗୋଟେ ଆଦର୍ଶ ସମାଜ ଭାବରେ ପରିଗଣିତ ହେବ।
Bureau report, Om TV Odia.